ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିକି ଅପା, ଯିଏ ଆମକୁ କହିଥିଲେ ଆଜି ଗୋଟେ ବଢିଆ ରେସିପିଟେ ବନେଇବେ ଆଜ୍ଞା, ଆଉ ତା ପାଇଁ ସବୁ ସରଞ୍ଜାମ ରେଡି ଅଛି। ଏ ସବୁ ମସଲା ମସଲିକୁ ଦେଖିକି ମୁଁ ଏତିକି କଥା ତ ସିଓରିଟିର ସହିତ ଆପଣମାନଙ୍କୁ କହିପାରିବି ଦ୍ୟାଟ୍ ଏଇ ଯୋଉ ରେସିପିଟି ହବ ଆଜ୍ଞା, ବହୁତ ହି ବେଶୀ ସୁଗନ୍ଧିତ ହବ। ତାହେଲେ ମିକି ଅପା, ଆପଣ କୁହନ୍ତୁ ଆଜି ଆପଣ କଣ ବନେଇବେ?
ଗୋଟା ମସଲା ମାଂସ କଷା। ଏଇଟାରେ ମୁଁ ମାନେ ନୂଆ ଜିନିଷ ଗୋଟେ ବାହାର କରିଛି। ସେଇଟା ହେଉଛି ନଡ଼ିଆ, ଶୁଖିଲା ନଡ଼ିଆ ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ଧନିଆ ପତ୍ର, ଜିରା, ପିଆଜ।
ଏସବୁ କଣ?
ଏତିକି। ଏଇଟା ସବୁ ଫ୍ରାଏ ହେଇକି ମସଲାଟା ହେଇଛି, କୁଟା ହେଇକି।
କୁଟା ହେଇକି ମସଲା ହେଇଛି?
ହଁ।
ମାନେ ଏସବୁ ଆପଣ ଗୋଟା ବ୍ୟବହାର କରିବେନି?
ନା।
ଓହୋ ହୋ, ନାମରେ ଆଜ୍ଞା ଖାଲି ଗୋଟା ମସଲା, କିନ୍ତୁ କାମରେ ଇଏ ପୁରା ଡିଫରେଣ୍ଟ। ସବୁ ଗୋଟା ମସଲାକୁ ମିଶେଇ ମିଶାଇ ପୁରା ଜିନିଷକୁ କୁଟି ତା ଦେହରୁ ଗୋଟେ ମସଲାଟେ ତିଆରି ହେଇଛି, ସେଇଟା ବ୍ୟବହାର ହବ। ଆଉ କେମିତି ଲାଗିବ I will tell you ନା। ତାହେଲେ ୟା ପାଇଁ ଆପଣ କଣ କଣ ସବୁ ରଖିଛନ୍ତି?
ଆ ପାଇଁ ରଖିଛି ମାଂସରେ ଲୁଣ ହଳଦୀ ମ୍ୟାରିନେଟ୍ କରିକି ରଖିଛି। ତାପରେ ଏଠି ରଖିଛି ମୁଁ ତେଲ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରେ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି।
ହଁ ହଁ କିନ୍ତୁ ଆଗେ କଣ କରିବା?
ଏବେ ଗ୍ୟାସ୍ ଅନ୍ କରିବା।
ଚାଲନ୍ତୁ ତାହେଲେ।
ଏବେ ତେଲ ଦେବେ ମୋତେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାପରେ କଣ କରିବା?
ତାପରେ ମୋତେ ଦିଅନ୍ତୁ ଲଙ୍କା ଗୁଣ୍ଡ। ଏବେ ଟମାଟୋ ପ୍ୟୁରେ। ଏବେ ଟମାଟୋ ପ୍ୟୁରେ, 2ଟା ଟମାଟୋ ପ୍ୟୁରେ ହେଇଛି।
ଓକେ, 2ଟା ଟମାଟୋରେ ଆପଣ ପ୍ୟୁରି ବନେଇଛନ୍ତି।
ଏବେ ମୋତେ ଟିକେ ଦହି ଦେବେ।
ଏବେ ଟିକେ ଦହି ପକେଇବା।
ହଁ, ଦହି 2 ଟେବୁଲ ସ୍ପୁନ୍।
ଆଚ୍ଛା, ବର୍ତ୍ତମାନ ଦହିଟା ଯୋଉ ଗରମ ତେଲ ପକେଇଦେଲେ ସେ ଯଦି ଫାଟିଯିବ?
ଫାଟିବନି। ଦହିଟା ଟମାଟୋ ପଡ଼ିଛି, କେବେ ବି ଫାଟିବନି। ଏବେ ନେକ୍ସଟ ହେଉଛି ଅଦା ରସୁଣ ପେଷ୍ଟ, ବହୁତ କମ୍ ପଡ଼ିବ। ହାଫ୍ କେଜି ମଟନ୍ ବନଉଛି, ସେଥିପାଇଁ 2 ଚାମଚ ପକେଇଲି। ଏଇଟା ଟିକେ ଭଲ କି ପେଷ୍ଟଟା ଯେମିତି ପୁରା ଭଲ କି ମସଲାଟା ହେବ, କଷିବାକୁ ପଡ଼ିବ।
ତାକୁ ଭଲ ଭାବରେ କଷିଦେବେ ଆଉ।
ଏବେ ଟିକେ ହଳଦୀ ଗୁଣ୍ଡ, ଯେହେତୁ ମାଂସରେ ହଳଦୀ ପଡ଼ିଛି, ଟିକେ ଅଳ୍ପ ପଡ଼ିବ। ତାପରେ ପଡ଼ିବ ଲୁଣ, ବାସ୍। ତାପରେ ମସଲାଟା ଆଉ ଟିକେ ହେବ। ଏବେ ମୋତେ ସେ ଯେଉଁ ଗୋଟା ମସଲା ଛେଚା ରଖିଛି, ସେଇଟା ଦେବେ।
ଆପଣ ଭାଜିକି ଛେଚିକି ତାକୁ ରେଡି କରୁଛନ୍ତି ଆଜ୍ଞା, ସ୍ପେଶାଲ ଇନଗ୍ରେଡିଏଣ୍ଟ।
ଛେଚିକି ରେଡି କରିଛି। ତାପରେ ଏଇଟା ଟିକେ ଫ୍ରାଏ ହେବ।
ଆଚ୍ଛା ଅପା, ଏତେ ବଢିଆ ବାସ୍ନା ଆସିଲାଣି, ମତେ ଲାଗୁଛି ଇଏ ପ୍ରାୟ ମସଲା କଷା ହେଇଗଲାଣି।
ମସଲା ହେଇଗଲାଣି। ହଁ।
ନେକ୍ସଟ କଣ କରିବା?
ନେକ୍ସଟ ମାଂସ ପକେଇବା।
ବଢିଆ।
ବର୍ତ୍ତମାନ ଆକୁ ଭଲ ଭାବରେ କଷିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ କାଢ଼ିକି ଦେଖିବା।